ସିଟି ରାଉରକେଲା ଅଶାନ୍ତ, ଯୁବକଙ୍କୁ ନିର୍ମମ ହତ୍ୟା। ସ୍ମାର୍ଟ ସିଟି ରାଉରକେଲା ଛିଣ୍ଡ ପେଟ୍ରୋଲ ଟାଙ୍କି ପାଖରେ ଥିବା କଳ୍ପତରୁ ଆଶ୍ରମକୁ ଯିବା ନିଛାଟିଆ ଜଙ୍ଗଲିଆ ରାସ୍ତାରେ କେହି ଦୁର୍ବୃତ୍ତ ଦୁଇ ଜଣ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଫଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଯେଉଁ ଘଟଣା ଆପଣ ଜାଣିଛନ୍ତି କି ଗୋଟେ ଲୋକ ସେଠି ମୃତ୍ୟୁ ହୋଇଯାଇଥିଲା, ଗୋଟେ ଯେଉଁ ତାଙ୍କ ରିଲେଟିଭ୍ ଅଛନ୍ତି ସେ ଘାୟଲ ଅଛନ୍ତି, ସେ ତାଙ୍କ RGH ହସ୍ପିଟାଲରେ ଇଲାଜ ଚାଲିଛି। ତାଙ୍କ ବାପା ଆସିଛନ୍ତି, ସେ ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟର ଚକ୍ରଧରପୁର ନିବାସୀ ଅଛନ୍ତି और ବାପା ଆଉ ଭାଇ ଆସିଛନ୍ତି ଏଠି। ଆସିକରି ସେ FIR ଦେଇଛନ୍ତି, ଆମେ FIR register କରୁଛୁ। ତାପରେ ଆମେ ସେଠି ଯେଉଁ ବି ସାଇଣ୍ଟିଫିକ୍ ଟିମ୍ ସେଠି ପଠାଯାଇଛି, ଆମେ କିଛି ଭାଇଟାଲ କ୍ଲୁ ବି ପାଇସାରିଛୁ और ସେଠି ଯେଉଁ ଆଭେଲେବଲ୍ ଟେକ୍ନିକାଲ ଇନପୁଟ୍ ଅଛି, ଆମେ ସେ ତାଙ୍କ କଲେକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଡିସନାଲ SP RK Mishra ji के नेतृत्व में ଗୋଟେ ଟିମ୍ ସେଠି ପ୍ରପରଲି ମନିଟରିଂ କରୁଛି और ଯିଏ ବି ସସ୍ପେକ୍ଟ ଲୋକ ଅଛନ୍ତି, ଆମେ ତାଙ୍କ ଆଣି କରିକି ପଚରା ପଚରି ଷ୍ଟାର୍ଟ କରିଦେଇଛୁ।
କାରଣ କିଛି ଜଣାପଡ଼ିଲା?
କାନୁନ ଏବେ ପର୍ଯ୍ୟନ୍ତରେ जो ଘାୟଲ ଅଛନ୍ତି, जो ଯାହାକୁ ଚୋଟ ବାଜିଛି, ସେ କିଛି ଷ୍ଟେଟମେଣ୍ଟ ଦେଉଥିଲେ କି ସେଠି ତିନିଟା ଲୋକ ତାଙ୍କ ମାନେ ଚେସ୍ କରୁଥିଲେ, ବଟ୍ ଏବେ ପର୍ଯ୍ୟନ୍ତରେ କିଛି ଏମିତି ଆମେ ଭାଇଟାଲ କ୍ଲୁ ମିଳିନାହିଁ। ବଟ୍ ଯେତେବେଳେ ଯେ ସେ ସ୍ୱସ୍ଥ ହେବେ, ଆମେ ନିଶ୍ଚୟ ରୂପ ସେ ତାଙ୍କ बसाई करके और थारो इंटरोगेशन करके और जो भी सब ଥିବ ସେ ଆମେ ତାଙ୍କ ବାହାର ଆମେ ବିଲକୁଲ ତାଙ୍କ जो मोबाइल ଅଛି और ଅନ୍ୟାନ୍ୟ जो ଜାଗାରେ ଇନପୁଟ୍ ଅଛି, ଆମେ ସାର୍ ରଖିଛୁ।
ଜବତ ହେଇଛି?
Thank you.
ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ରାଉରକେଲା ମାଲଗୋଦାମ ଅଞ୍ଚଳର ଶେଖ ଅମୀର ଓ MD ହୁସେନଙ୍କୁ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ ଆରମ୍ଭ କରିଥିଲେ। MD ହୁସେନଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଶେଖ ଅମୀରଙ୍କ ବେକରେ ଗଭୀର କ୍ଷତ ହେବା ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାହୋଇଛି। ଆମିରଙ୍କ ବେକକୁ ଏକ ଧାରୁଆ ଅସ୍ତ୍ରରେ କଟାଯାଇଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ସେକ୍ଟର 7 ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ହୁସେନ ଓ ସମୀର ଦୁଇ ଜଣ ସମ୍ପର୍କରେ ଶଳା ଓ ଭିଣେଇ ହୋଇଥିବା ବେଳେ ଏହି ହତ୍ୟାକାଣ୍ଡ ପଛରେ ଏକ ପ୍ରେମ ବ୍ୟାପାର ରହିଛି, ଯାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।